ରାଇରଙ୍ଗପୁରରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ଖବରଦାତା ସମ୍ମିଳନୀରେ ଝାଡ଼ଖଣ୍ଡ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା। ଆଗକୁ ସାଧାରଣ ନିର୍ବାଚନ, ଏଥିପାଇଁ ସବୁ ଦଳ ଭଳି ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ଦ୍ୱାରା ନୂତନ କଳେବର ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଏକ ବୃହତ୍ ଜିଲ୍ଲା ହୋଇଥିବାରୁ ଦଳର ସାଂଗଠନିକ ସୁଦୃଢ଼ ପାଇଁ ପୂର୍ବ ମୟୂରଭଞ୍ଜ ଏବଂ ପଶ୍ଚିମ ମୟୂରଭଞ୍ଜ ଦୁଇଟି ସାଂଗଠନିକ ଜିଲ୍ଲା ଗଠନ କରିଛନ୍ତି। ଝାମୁମୋ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶକ୍ରମେ ଏବଂ ଅନୁମତି କ୍ରମେ ରାଇରଙ୍ଗପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟ ପରିସରରେ ଦଳର ମହାସଚିବ ଶ୍ରୀ ଦୁବରାଜ ନାଗଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଝାମୁମୋ ବରିଷ୍ଠ ନେତା ଶ୍ରୀ ସୁନୀଲ ମାଝୀ ପଶ୍ଚିମ ମୟୂରଭଞ୍ଜ ଝାମୁମୋ ଦଳର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ପଶ୍ଚିମ ମୟୂରଭଞ୍ଜ ଝାମୁମୋ ଦଳର ସଭାପତି ସନାତନ ମୁଣ୍ଡା, ସମ୍ପାଦକ ଶେଖ ଅବଦୁଲ ମନାନ, ଜିଲ୍ଲା ମୁଖପାତ୍ର ସନ୍ତୋଷ କୁମାର ମୁର୍ମୁ, କୋଷାଧ୍ୟକ୍ଷ ମୋଟା ବିରୁଆ, ଅଫିସ ସମ୍ପାଦକ ମନୋଜ ବିଶ୍ୱାଳଙ୍କ ସମେତ ଚାରି ଉପସଭାପତି, ପାଞ୍ଚ ସହ ସମ୍ପାଦକ ଓ ଚାରି କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରିଥିଲେ। ସେହିଭଳି ଝାଡ଼ଖଣ୍ଡ ମହିଳା ମୋର୍ଚ୍ଚା କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରିଥିଲେ। ଜିଲ୍ଲା ସଭାପତି ଶ୍ରୀମତୀ ଆଦରାଣୀ ବେଶ୍ରା, ଉପସଭାପତି ଶ୍ରୀମତୀ ସୁଭାଷିନୀ ହାଁସଦା, ସମ୍ପାଦିକା ତପସ୍ୱିନୀ ବେହେରା, ସହ ସମ୍ପାଦିକା ଶ୍ରୀମତୀ ମୁନି ମାଝୀ, କୋଷାଧ୍ୟକ୍ଷା ଶ୍ରୀମତୀ ଗୀତା ପୂର୍ତ୍ତିଙ୍କ ନାମ ଘୋଷଣା କରାଯାଇଥିଲା। ଶେଷରେ ଝାଡ଼ଖଣ୍ଡ ଯୁବ ମୋର୍ଚ୍ଚାଙ୍କ ନାମ ଘୋଷଣା କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ମଧୁସୂଦନ ସାହୁ, ଉପସଭାପତି ଶ୍ରୀ ଘନଶ୍ୟାମ ପିଙ୍ଗୁଆ ଏବଂ ଶେଖ କାଲୁଆ, ସମ୍ପାଦକ ଶ୍ରୀ ବିଶ୍ୱନାଥ ମହାତୋ, ସହ ସମ୍ପାଦକ ଶ୍ରୀ ବାଲିଆ ମାଝୀ, କୋଷାଧ୍ୟକ୍ଷ ଶ୍ରୀ ପିତ୍ରସ ଲିଆଙ୍ଗିଙ୍କ ନାମ ଘୋଷଣା କରାଯାଇଥିବା ବେଳେ ପାଞ୍ଚ ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ଝାମୁମୋ ନେତା ସାଲୁ କିସ୍କୁ, ଭାଗବତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ନେତୃବୃନ୍ଦ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୂତନ କର୍ମକର୍ତ୍ତା ଦଳର ସୁପ୍ରିମୋ ଶ୍ରୀମତୀ ଅଞ୍ଜନୀ ସୋରେନ, ଦଳର ମହାସଚିବ ଦୁବରାଜ ନାଗ ଏବଂ କେନ୍ଦ୍ର କମିଟି ସଦସ୍ୟ ପବନ କୁମାର ସେମାନଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାହାକୁ ନିଷ୍ଠାର ସହ ପାଳନ କରିବା ସହ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହ ଦଳ ଯେଉଁ ଦାୟିତ୍ୱ ଦେବେ ସେମାନେ ତାହା ଶୃଙ୍ଖଳାର ସହ ପାଳନ କରିବେ ବୋଲି କହିଥିଲେ। ତତସହ ଦଳର ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଥିଲେ।
ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି ନିଶ୍ଚିତ ମାତ୍ରାରେ କରିବେ ଏବଂ ବୁଥ କମିଟି ମଧ୍ୟ ତିଆରି ହେବ। ତେଣୁ ଏଠାରେ ସମସ୍ତଙ୍କ ସହଯୋଗ ଆଶା କାମନା କରିଅଛୁ। ପ୍ରେସ୍ ବନ୍ଧୁମାନଙ୍କର ରିକ୍ୱେଷ୍ଟ ରହୁଛି, ଆପଣମାନେ ଟାଇମ୍ ଟାଇମ୍ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିବ, ଯେଉଁ ମେମୋରାଣ୍ଡମ୍ ଦେବ, ଯେଉଁ ଲୋକାଲ୍ ସମସ୍ୟା ରହୁଛି, ସେତିକିରେ ଆପଣଙ୍କ ସହଯୋଗ ନିହାତି ଦରକାର। ଧନ୍ୟବାଦ।
ଜେନି ସୋରେନ ଆଉ ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶ୍ରୀ ଦୁବରାଜ ନାଗ ମୋତେ ଭରସା କରି ଆଜି ଯେ ଦାୟିତ୍ୱ ଦେଇଛନ୍, ମୁଁ ତନ ମନ ଧନ ଦେଇକରି ଆମର ୱେଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କମିଟିଟା ଆଉ ଷ୍ଟ୍ରଙ୍ଗ ଭାବରେ ମୁଁ ଆଗକୁ ବଢ଼େଇବି, ଏତିକି ମୋର ଭରସା ଅଛି।
ଜେନେରାଲ ସେକ୍ରେଟାରୀ ଦୁବରାଜ ଭାଇ, ସୁନୀଲ ଭାଇ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ମୋତେ ଯେଉଁ ଆଜି ମାଇନରିଟି ପ୍ରେସିଡେଣ୍ଟ କରାଯାଇଛି, ମୁଁ ମୁସଲମାନମାନଙ୍କର ଗ୍ରାସ୍ ରୁଟ୍ରୁ କେମିତି ଡେଭଲପମେଣ୍ଟ କରିବି ବା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯାହା ଅଛି ତାହା ଗଭର୍ଣ୍ଣମେଣ୍ଟ ପାଖରେ ମୁଁ ତାକୁ ଉପସ୍ଥାପନା କରିବି ଏବଂ ମୁସଲମାନ ପାଇଁ ଯେଉଁ କାମ କରିବା କଥା ତା ମୋ ଆଡ଼ୁ ମୁଁ ଯଥା
ଗଠନ କରାହେଲା। ଆଉ ଇଷ୍ଟ କମିଟି ରମେଶ୍ୱର ବାବୁ ଆମର ପୁରୁଣା ଲୋକ, ଆନ୍ଦୋଳନକାରୀ ଲୋକ, ତାକୁ ଇଷ୍ଟ କମିଟିର ପ୍ରେସିଡେଣ୍ଟ କରାହେଇଛି।
ଆଉ ୱେଷ୍ଟ ମୟୂରଭଞ୍ଜର ସନାତନ ମୁଣ୍ଡା ଆଗରେ ବି ଥିଲା, ତାକୁ ପ୍ରେସିଡେଣ୍ଟ କରାହେଇଛି। ତାର ସହିତ ଲିଷ୍ଟ ପୁରା ଅଛି। ଆମ ସୁନୀଲ ବାବୁ ଭାଇ ଆପଣ ତ କହିଦେଲେ ସେଟା। ଆଉ ଏଇ କମିଟି ଯେ ହେଇଛି, ଯେ ବାକି ରହିଯାଇଛି, ସେଗୁଡ଼ା 2 ମାସ ଭିତରେ ସେମାନେ ସେଟା ଲୋକକୁ ଯେ ପୁରୁଣା ସଂଗଠନରେ
ନିଷ୍ପତ୍ତି କରି ଯେଉଁ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଭାବରେ ମୋତେ ନିଯୁକ୍ତି ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି ଆଉ ଗର୍ବିତ ମନେ କରୁଛି। ବିଗତ କାଳେ ବିଶୋଇ ବ୍ଲକର ଜେଏମ୍ଏମ୍ ପ୍ରେସିଡେଣ୍ଟ ହୋଇ ମୁଁ ସଂଗଠନକୁ ମଜବୁତ କରି 13ଟି ପଞ୍ଚାୟତର ସମସ୍ତ ଜିପି ପ୍ରେସିଡେଣ୍ଟକୁ ଏକଜୁଟ କରି ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲି, ସେଥିରେ ଜିଲ୍ଲା ପରିଷଦ ଦୁଇ ଦୁଇଟି ଜିଲ୍ଲା ପରିଷଦକୁ ୱିନ୍ କରିଛୁ ଏବଂ ଖୁସିର ମାହୋଲ ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଶକ୍ତିର ସୁଦୃଢ଼ ଭାବରେ ଷ୍ଟ୍ରଙ୍ଗ କରିଦେଇଛୁ। ଯେଉଁ ଏବେ ପଶ୍ଚିମ ମୟୂରଭଞ୍ଜ ଯେଉଁ ଯୁବ ପ୍ରେସିଡେଣ୍ଟ ମୋତେ ନିଯୁକ୍ତି କଲେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।